ଓಂ ପ୍ରିୟ ଗୋକାଳିକା ଶ୍ୟାମଂ ରୂପେଣ ପ୍ରତିମା ବୁଧଂ ସୌମ୍ୟଂ ସର୍ବଗୁଣୋପେତଂ ନମାମି ଶାସିନଂ ସୁତଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର। ନବବର୍ଷର ପ୍ରଥମ ବୁଧବାରକୁ ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ରାଶିଫଳ ଜାଣିବା ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି ତାହା ପ୍ରଥମେ ଆଲୋଚନା କରିବା। ଆଜି ହେଉଛି ଜାନୁଆରୀ ମାସ 6 ତାରିଖ ବୁଧବାର, ପୌଷ ମାସ କୃଷ୍ଣପକ୍ଷ, ଅଦ୍ୟ ଅଷ୍ଟମୀ ତିଥି, ଯାହା ରାତ୍ର 2 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ହସ୍ତା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 12 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ କନ୍ୟାଚନ୍ଦ୍ର ରାତ୍ର 4 ଘଣ୍ଟା 32 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି କର୍କଟ ରାଶିର ଘାତବାର। ବୃଷ ରାଶି ପୁରୁଷ ଏବଂ ଧନୁ ରାଶି ମହିଳାଙ୍କର ଆଜି ହେଉଛି ଘାତ ଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ରାଶିଫଳ। କାଳପୁରୁଷର ଆଦ୍ୟ ରାଶି, ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ପ୍ରାପ୍ତିର ସୁଯୋଗ ଆଜି ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନ ଲାଭର ସୁଯୋଗ ଆସିବ। ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ମଧ୍ୟ ପ୍ରଦାନ କରିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଯେ ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁଙ୍କ ସହିତ କିଛି କଳହ ଯୋଗ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। କିଛି କଷ୍ଟ ଅଛି, କିଛି ସମସ୍ୟା ମଧ୍ୟ ଅଛି। ଆଜିର ପ୍ରତିକାର ହିସାବରେ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 9 ଥର ଜପ କରି ତୁଳସୀ ପତ୍ର ରାଧାକୃଷ୍ଣଙ୍କ ପାଖରେ ଚଢାଇ ସେ ତୁଳସୀ ପତ୍ରରୁ ଗୋଟେ ପକେଟ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଅଶୁଭ ପରିବର୍ତ୍ତେ ଶୁଭ ଫଳ ପ୍ରାପ୍ତ ହେବ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟରେ ଆଜି ଉନ୍ନତି ଅଛି। ଯେଉଁମାନେ ଚିନ୍ତା କରୁଥିଲେ ବ୍ୟବସାୟ ଆରମ୍ଭ କରିବା ପାଇଁ, ଆଜି ଦିନ ହିଁ ତାଙ୍କ ପାଇଁ ବଡ଼ ସୁଯୋଗ ଆସିବ। ଆଉ ଏ ଦିନଠାରୁ, ଆଜି ଦିନ ଠାରୁ ଯଦି ବ୍ୟବସାୟ ଆରମ୍ଭ କରନ୍ତି, ତେବେ ନିଶ୍ଚିତ ଭାବରେ ବ୍ୟବସାୟରେ ଅନେକ ଲାଭବାନ ମଧ୍ୟ ହୋଇପାରିବେ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଭୟ ଆପଣଙ୍କୁ ଆସିପାରେ, ସାମାନ୍ୟ ଭୟ, ଯାହା ସମାଧାନ ଯୋଗ୍ୟ। କିଛି ସମସ୍ୟା ଭିତରେ ମଧ୍ୟ ଗତି କରିପାରନ୍ତି। ଆଜିର ପ୍ରତିକାର ହିସାବରେ ସିଂହ ରାଶିର ଜାତ ବ୍ୟକ୍ତିମାନେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ବେଲ ଗଛକୁ ପୂଜା କରି ବେଲ ମୂଳର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ।
ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଯୋଗ ହୁଏତ ଆପଣଙ୍କୁ ଆସିପାରେ। ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଅନେକ ଗୁଡ଼ିଏ ଜିନିଷ ଆଜି ଘରକୁ ନେଇ ଆସିପାରନ୍ତି। ସେଥିପାଇଁ ଅନେକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ହୋଇଯାଇପାରେ। ସାମାନ୍ୟ କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେକୌଣସି ଜାଗାକୁ ଯାତ୍ରା କରନ୍ତୁ ନା କାହିଁକି, ଯାତ୍ରା ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟରେ ସିଦ୍ଧି ଯୋଗ ଆପଣଙ୍କୁ ହିଁ ଆସିବ। ଆଜି ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେଥିରେ ଆଜି ସିଦ୍ଧିତ ପ୍ରାପ୍ତି ଆପଣଙ୍କୁ ହିଁ ହେବ। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମରେ ଖୁସି ଅନୁଭବ କରିବେ। ଯେଉଁ କର୍ମ ଆପଣଙ୍କ ପାଇଁ ଥିଲା ବା ଯେଉଁ କର୍ମ ଆପଣ ପାଇପାରୁନଥିଲେ, ଆଜି ସେ କର୍ମ ହିଁ ଆପଣ ହିଁ ପ୍ରାପ୍ତ କରିବେ। ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଚିନ୍ତା ବୃଦ୍ଧି ଆପଣ ମସ୍ତିଷ୍କକୁ ବିବ୍ରତ କରିପାରେ। କିଛି ଚିନ୍ତା କରିପାରନ୍ତି, କିଛି ସମସ୍ୟା ଭିତରେ ଦେଇ ଆଜି ଗତି କରିପାରନ୍ତି। ଆଜିର ପ୍ରତିକାର ହିସାବରେ ଆଜି ରାଧାକୃଷ୍ଣଙ୍କର ହିଁ ପୂଜା କରନ୍ତୁ। ତାଙ୍କ ପାଖରେ ଦୁବ ଏବଂ ତୁଳସୀ ପତ୍ର ସମର୍ପଣ କରନ୍ତୁ ଆଉ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ ଏବଂ ପ୍ରିୟଜନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ସଦା ସର୍ବଦା ସକାରାତ୍ମକ ଚିନ୍ତାଧାରା ଭିତରେ ଯଦି ଗତି କରିବା, ଆମେ ଯଦି ସତ୍ ଚିନ୍ତା ସଦା ସର୍ବଦା କରିବା, ତେବେ ଆମ ଜୀବନରେ ଆମେ ସଫଳ ହିଁ ହେଇପାରିବା। ସଫଳ ସେଇମାନେ ହିଁ ହେଇଥାନ୍ତେ ଯେଉଁମାନେ ସତ୍ ଚିନ୍ତା କରିଥାନ୍ତି, ସତ୍ ସଙ୍ଗ କରିଥାନ୍ତି, ସତ୍ ଜ୍ଞାନ ଆହରଣ କରିଥାନ୍ତି। ସେଇମାନେ ହିଁ ସଫଳ ହେଇଥାନ୍ତି। ସେଇମାନଙ୍କୁ ହିଁ ସଫଳ ବ୍ୟକ୍ତିତ୍ୱ ବୋଲି କୁହାଯାଇଥାଏ। ତେଣୁ ଆମେ ସେଇ ସକାରାତ୍ମକ ଚିନ୍ତାଧାରା ଭିତରେ ଗତି କରିବା ନିହାତି ଆବଶ୍ୟକ। ଯଦି ଆମେ ଆମ ସମାଜକୁ ଠିକ୍ କରିପାରିବା, ଆମକୁ ହିଁ ପ୍ରଥମେ ଠିକ୍ ଚିନ୍ତାଧାରା ନେବାକୁ ହିଁ ପଡ଼ିବ। ଆମ ସମାଜ କଳୁଷିତରୁ ଯଦି ଆମେ ତାକୁ ନେଇ ଆସିପାରିବା, ଚିନ୍ତାଧାରା ସଦାସର୍ବଦା ଆମର ଠିକ୍ ହେବା ଦରକାର। ଯଦି ଏହା ଆମେ ପାଳନ କରିବା, ତେବେ ନିଶ୍ଚିତ ଭାବରେ ଆମର ହିଁ ମଙ୍ଗଳ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।